ନାୟକ ଜ୍ୟୋତି ସାଜିଥିଲା ଖଳନାୟକ। ସୌମ୍ୟଶ୍ରୀକୁ ମାରିବାକୁ ଦୁଇ ସାଙ୍ଗ ମିଶି ରଚିଥିଲେ ପ୍ଲାନ୍। ଆଉ ଅଳ୍ପ ସମୟରେ ଜ୍ୟୋତି ଓ ଶୁଭ୍ର ସମ୍ବିତଙ୍କୁ ମିଳିବ ଏହି ଦଣ୍ଡ। ଓଡ଼ିଶାବାସୀଙ୍କ ନଜରରେ ନାୟକ ସାଜିଥିବା ଜ୍ୟୋତିପ୍ରକାଶ ଥିଲା ମୁଖ୍ୟ ଖଳନାୟକ। ସାଙ୍ଗ ସୌମ୍ୟଶ୍ରୀଙ୍କର ଜୀବନ ନେବାକୁ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତ ଦୁହେଁ ମିଶି ରଚିଥିଲେ ବଡ଼ ପ୍ଲାନ୍। ଆଉ ଜ୍ୟୋତି ଓ ଶୁଭ୍ର ସମ୍ବିତ ରଚିଥିବା ପ୍ଲାନ୍ରେ ଫସିଗଲେ ସୌମ୍ୟଶ୍ରୀ। ଏହି ଦୁଇ ଜଣ ମିଶି ନେଇଗଲେ ସୌମ୍ୟଶ୍ରୀଙ୍କର ଜୀବନ। ଧୀରେ ଧୀରେ ଫିଟୁଛି ଗୁମର, ସତ ଆସୁଛି ସାମ୍ନାକୁ। ଆଉ ଏହି ସତ ଜାଣିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ପୁଣି ଖୋଲିଲା ସୌମ୍ୟଶ୍ରୀ ମୃତ୍ୟୁ ମାମଲାର ବଡ଼ ରହସ୍ୟ। ଏହି ଦୁଇ ଜଣ ସାଙ୍ଗଙ୍କ ସମୟ ପାଖେଇ ଆସିଲା, ଆଉ ଅଳ୍ପ ସମୟ ଭିତରେ ମିଳିବାକୁ ଯାଉଛି ଏମାନଙ୍କୁ ଏମିତି ଦଣ୍ଡ। କାରଣ ଜ୍ୟୋତି ଓ ଶୁଭ୍ର ସମ୍ବିତ ଦୁହେଁ ଏମିତି ଭୁଲ କରିଛନ୍ତି, ଯେଉଁ ଭୁଲ କେବେ କେଉଁ ସାଙ୍ଗ କରିବେ ନାହିଁ। ସୌମ୍ୟଶ୍ରୀଙ୍କୁ ଭରସା ଦେଇଥିଲେ, ତୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଆମେ ନିଆଁ ଲିଭାଇ ଦେବୁ। ହେଲେ କିନ୍ତୁ ଯେତେବେଳେ ସୌମ୍ୟଶ୍ରୀ ଜଳିଗଲେ ଆଉ ଯେତେବେଳେ ସୌମ୍ୟଶ୍ରୀ ନିଜ ଦେହରେ ନିଆଁ ଲଗାଇଦେଲେ, ସେତେବେଳେ ସମସ୍ତେ ଭୟଭୀତ ହୋଇ ଦୌଡ଼ିଗଲେ। ଆଉ ଜ୍ୟୋତିପ୍ରକାଶ ନିଆଁ ଲିଭାଇବାକୁ ଆସି ଯେଉଁଭଳି ପୋଡ଼ି ହୋଇଗଲେ, ତାହାପରେ ଓଡ଼ିଶାବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ସମୀର ସାର୍ଙ୍କ ବ୍ୟତୀତ ଆଉ କିଏ ଥିଲେ ଏହି ଘଟଣାର ମାଷ୍ଟର ମାଇଣ୍ଡ? ଆଉ ଏହାପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ସବୁ ସତ। ଜ୍ୟୋତିଙ୍କ ମୋବାଇଲରୁ ସବୁ ପ୍ରମାଣ ମିଳିଥିଲା। ଆଉ ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଶେଷରେ ରବିବାର ରାତିରେ ଜ୍ୟୋତି ଓ ଶୁଭ୍ର ସମ୍ବିତଙ୍କୁ ରାତି ଅଧରେ ଉଠାଇ ନେଇଥିଲା ପୋଲିସ। ଏବେ ଜେଲ୍ ଭିତରେ ଅଛନ୍ତି ସୌମ୍ୟଶ୍ରୀଙ୍କୁ ମାରି ଦେଇଥିବା ଦୁଇ ସାଙ୍ଗ। ଆଉ ଯାହାକୁ ଦିନେ ଓଡ଼ିଶାବାସୀ ହିରୋ ସାଜି ବାହା ବାହା ଦେଉଥିଲେ, ଏବେ ଓଡ଼ିଶାବାସୀ କହୁଛନ୍ତି ଜ୍ୟୋତି ଓ ଶୁଭ୍ର ସମ୍ବିତଙ୍କୁ ମିଳିବ ସାଂଘାତିକ ଦଣ୍ଡ। କାରଣ ସାଙ୍ଗ ହୋଇ ଦୁଇ ଜଣ ମିଶି ନେଇଗଲେ ସୌମ୍ୟଶ୍ରୀଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।